ନିଜକୁ ଭାରି ମନ ଦୁଃଖ ବି ଲାଗିଲା କି ଆମେ ସକାଳେ ଆସିଥିଲୁ, ସେତେ ମାନେ ସେଇ ଯବାନମାନଙ୍କ ସହିତ ଫଟୋ ଉଠେଇ ଆସିଥିଲୁ, ବହୁତ ମନ ଦୁଃଖ ବି ଲାଗିଲା। ଆଉ ତାପରେ ଭଗବାନଙ୍କୁ ବି ଧନ୍ୟବାଦ ଦେଲୁ, ଆମେ ସେଫଲି ମାନେ ପଳେଇ ଆସିଛୁ ସେଠୁ। ହୁଏତ ଯଦି ଆଉ 4-5 ଘଣ୍ଟା ଲେଟ୍ ହେଇଥାନ୍ତା, ହୁଏତ ଆମେ ଏବେ ଆଉ ଆସିପାରିନଥାନ୍ତୁ। ମୁଁ ଆଉ ମୋ ସ୍ତ୍ରୀ ଆଉ ମୋର ଦୁଇ ଜଣ ସାଙ୍ଗ ଆମେ ସବୁ ଯାଇଥିଲୁ ସିକିମ୍ ବୁଲିବା ପାଇଁ। 7 ଦିନର ଟୁର୍ରେ ଆମେ ଯାଇଥିଲୁ। ଆମର 1 ଅକ୍ଟୋବର ଆମେ ସିକିମରେ ପହଞ୍ଚିଥିଲୁ। ସିକିମରେ ପହଞ୍ଚିଲା ପରେ ଆମେ ଫାଷ୍ଟ ନର୍ଥ ସିକିମର ପ୍ଲାନ୍ ଥିଲା, ଜିରୋ ପଏଣ୍ଟ, ୟାଙ୍ଗଥାଙ୍ଗ ଭ୍ୟାଲି ସବୁ ବୁଲିବା ପାଇଁ ଯାଇଥିଲୁ। ପାଖାପାଖି ଆମେ ସେଠି 16,000 ଫୁଟ ଉପରେ ଆମେ ଷ୍ଟେ କରିଥିଲୁ ସେଦିନ ଜିରୋ ପଏଣ୍ଟରେ। 2 ଦିନ ବୁଲିଲା ପରେ ଆମେ ଥାର୍ଡ଼ ଡେ ଦିନ ଆମେ ସେଠୁ ରିଟର୍ଣ୍ଣ ଆସୁଥିଲୁ ନର୍ଥ ସିକିମରୁ। ନର୍ଥ ସିକିମରୁ ଆସିଲା ବେଳେ ଆମେ ସେଇ ଯେଉଁ ଆମର ଡ୍ୟାମ୍, ଯେଉଁ ବାଦଲ ଫଟା ବର୍ଷାରେ ଯେଉଁ ଡ୍ୟାମ୍ଟି ଭାଙ୍ଗିଗଲା ଏନ୍ଏଚ୍ପିସିର, ସେଇ ଡ୍ୟାମ୍ ବାଟେ ବି ଦେଇକି ଆସିଥିଲୁ। ସେଇଠି ଆମେ ଯେଉଁ ସୋଲଜର ମାନେ ଥିଲେ, ଆର୍ମି ମାନେ ଯେଉଁ କ୍ୟାମ୍ପ ଥିଲା, ଆମେ ଦେଖିଥିଲୁ, ତାଙ୍କ ସହିତ ଫଟୋ ବି ଉଠେଇଥିଲୁ। ଆଉ ଆସିଲା ପରେ ଆମେ ହଠାତ୍ ମାନେ ରାତି 8ଟା ବେଳେ ଆମେ କ୍ରସ୍ କରିଥିଲୁ ସେପଟେ। ହଠାତ୍ ଆମକୁ ରାତି 1:30ରେ 2ଟା ବେଳେ ଆମର ଡ୍ରାଇଭର ଯିଏ, ସେ କଲ୍ କଲେ କି ସାର୍, ଆମେ ଯେଉଁ ରାସ୍ତାରେ ଆମେ ଦେଇ ଆସୁଥିଲେ, ସେଇ ରାସ୍ତାର ଯେଉଁ ଡ୍ୟାମ୍ଟି ଥିଲା ଯେଉଁ, ସେଇଟା କୋଲାପ୍ସ କରିଯାଇଛି ଆଉ ସେଠି ଏମିତି ଏମିତି ଇନସିଡେଣ୍ଟ ହେଇଛି, ଏମିତି ଏତେ ଜଣ ଯବାନ ନିଖୋଜ ହେଇଯାଇଛନ୍ତି ଆଉ ବହୁତ ଲୋକ ବି ମାନେ ହଇରାଣ ମାନେ ଭାସି ଯାଇଛନ୍ତି ବୋଲି ସେ କହିଲେ। ତ ଆମେ ଫାଷ୍ଟ ନିଜକୁ ଭାରି ମନ ଦୁଃଖ ବି ଲାଗିଲା କି ଆମେ ସକାଳେ ଆସିଥିଲୁ, ସେତେ ମାନେ ସେଇ ଯବାନମାନଙ୍କ ସହିତ ଫଟୋ ଉଠେଇ ଆସିଥିଲୁ, ବହୁତ ମନ ଦୁଃଖ ବି ଲାଗିଲା। ଆଉ ତାପରେ ଭଗବାନଙ୍କୁ ବି ଧନ୍ୟବାଦ ଦେଲୁ, ଆମେ ସେଫଲି ମାନେ ପଳେଇ ଆସିଛୁ ସେଠୁ। ହୁଏତ ଯଦି ଆଉ 4-5 ଘଣ୍ଟା ଲେଟ୍ ହେଇଥାନ୍ତା, ହୁଏତ ଆମେ ଏବେ ଆଉ ଆସିପାରିନଥାନ୍ତୁ। କେବେ ବି ଆସିପାରିଥାନ୍ତୁ, କ'ଣ ହେଇଥାନ୍ତା ସିଚୁଏସନ୍, ସେଇଟା ଭଗବାନ ବି ମାନେ କେହି ବି ଜାଣିନାହାନ୍ତି। ତ ଯାହା ହଉ, ଆମେ ଲକିଲି ପହଞ୍ଚିଗଲୁ। ବହୁତ ମାନେ ଭୟଭୀତ ଅବସ୍ଥାରେ ଥିଲୁ। ତାପରେ ହୋଟେଲରେ ଆମେ ଯାହା ପହଞ୍ଚିଲା ପରେ ସେଠି ହୋଟେଲରୁ ପାଖାପାଖି 2 ଦିନ ନେଟୱାର୍କ ଆମର ମାନେ ଡିସକନେକ୍ଟ ହେଇଗଲା। କାହା ସହିତ କଣ୍ଟାକ୍ଟ ବି ହେଇପାରିଲାନି। ଘର ଲୋକ ବି ବହୁତ ବ୍ୟସ୍ତ ବିବ୍ରତ ହେଲେ ସବୁ। ସମସ୍ତେ ଟ୍ରାଏ କରିଛନ୍ତି ବନ୍ଧୁବାନ୍ଧବ କଲ୍ କରିବା ପାଇଁ, କିନ୍ତୁ କାହା ସହିତ ବି ଆମେ କଥା ହେଇପାରିଲୁନି। ଯାହା ହଉ, ତା ପରଦିନ ଇଭିନିଂରେ ଆମର ନେଟୱାର୍କ ଠିକ୍ଠାକ୍ ହେଲା। ଆମେ ତାପରେ ଘର ଲୋକଙ୍କ ସହିତ କଣ୍ଟାକ୍ଟ କଲୁ। ଇଏ ସିଏ ବି ବହୁତ ବ୍ୟସ୍ତ ଥିଲେ। ଆମେ ତାଙ୍କୁ ଜଣେଇଲୁ ନା ଆମେ ଏବେ ସୁରକ୍ଷିତ ଅଛୁ, ଏଇ ଜାଗାରେ କିଛି ଅସୁବିଧା ନାହିଁ। ଆଉ ଆମର ଯେଉଁ ପ୍ଲାନ୍ ଥିଲା 5-7 ଡେଜ୍ର, ଆମେ ଆଉ 2 ଦିନ ବଢ଼େଇ ଦେବୁ, ମାନେ ଯେପର୍ଯ୍ୟନ୍ତ ରାସ୍ତା ଠିକ୍ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ସେଠି ରହିବୁ। ଯାହା ହଉ, 2 ଦିନ ପରେ ଆମର ରାସ୍ତା, ସେଠିକାର ଯେଉଁ ଗଭର୍ଣ୍ଣମେଣ୍ଟ, ସେ ରାସ୍ତା କ୍ଲିୟର ଆଉଟ୍ କରିଦେଲେ। ମାନେ ଯେଉଁଟା ନ୍ୟାସନାଲ୍ ହାଇୱେ ବି ମାନେ ଭାଙ୍ଗି ଯାଇଥିଲା, ସେଟା କରିହେଲାନି। ଭାୟା ଦାର୍ଜିଲିଂ ରୋଡ଼ଟାକୁ ସେ କ୍ଲିୟର କରିଦେଲେ। ତ ଭାୟା ଦାର୍ଜିଲିଂ ଦେଇକି ଆମକୁ ଡବଲ୍ ମାନେ ଟାଇମ୍ ଟ୍ରାଭେଲ୍ କରିକି ଆସିବାକୁ ପଡ଼ିଲା।